ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାରେ ଆରମ୍ଭ କରିଛନ୍ତି। ଫୁଲବାଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଏହି ପଟ୍ଟା ବଣ୍ଟନକୁ ଏକ ନିର୍ଦ୍ଦିଷ୍ଟ ଦଳର କିଛି କର୍ମୀ ରହି ପଟ୍ଟା ବଣ୍ଟନ କରି ନିଜର ଦଳର ପ୍ରଚାର ପ୍ରସାର କରୁଛନ୍ତି। ୟାକୁ ନେଇ ଆଜି କନ୍ଧମାଳ ବିଜେପି ତରଫରୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କର ଜରିଆରେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ସରକାରଙ୍କର ପଟ୍ଟା ବଣ୍ଟନ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ଯୋଗ ଦେଇ ପଟ୍ଟା ବଣ୍ଟନ କରୁଥିବାରୁ ରାଜ୍ୟ ସରକାରଙ୍କର ଉପରେ ବର୍ଷିଛନ୍ତି ବିଜେପିର କର୍ମୀମାନେ। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ ସେହି ଦଳର କାର୍ଯ୍ୟାଳୟ ହୋଇଛି ବୋଲି କହିଛନ୍ତି କନ୍ଧମାଳର ବିଜେପି ଜିଲ୍ଲା ସମ୍ପାଦକ।
ଆଜି ଗୋଟେ କଥା ଆମ ଦୃଷ୍ଟିକୁ ଆସିଲା ଯେ ଉଷା ସର୍ଭେ ପରେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ପଟ୍ଟା, ଜମି ପଟ୍ଟା ଭୂମିହୀନମାନଙ୍କୁ ଦେବା କଥା, ତାକୁ ବିଜେଡ଼ିର ୱାର୍କର ମାନେ ବାଣ୍ଟୁଛନ୍ତି in presence of executive officer municipality. ଇଏ କି ପ୍ରକାର ଶାସନ ଚାଲିଛି? କେଉଁ ଆଧାରରେ ସେମାନେ ଦେଉଛନ୍ତି? ତାଙ୍କର ହେସିୟତ କ'ଣ? ଏ ନବୀନ ପଟ୍ଟନାୟକ ସରକାରରେ ଏ ସରକାରଟା ବିଜେଡ଼ି ହେଇଯାଇଛି। କଲେକ୍ଟର, ଏଠର ମ୍ୟୁନିସିପାଲିଟି, ସବୁ ବିଡ଼ିଓ, ବ୍ଲକ ଅଫିସ ସବୁ ବିଜେଡ଼ି ଅଫିସ ହେଇଯାଇଛି। ତ ୟାର ପ୍ରତିବାଦ ବିଜେପି କରିବ। ଆଜି ଖାଲି ଲେଖିକିରି ଦେଲୁ, ଆଗାମୀ ଦିନରେ ବହୁତ ବଡ଼ ଲଢ଼େଇ ହେବ। ଏ ଚେତାବନୀ ଦେଉଛୁ ଏ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏ ପ୍ରକାର ମନୋବୃତ୍ତିକୁ ପରିତ୍ୟାଗ କରନ୍ତୁ। ସରକାର ସରକାର ଜାଗାରେ ସରକାରୀ ଲୋକ ବାଣ୍ଟିବେ, ବିଜେଡ଼ି କର୍ମୀ ବାଣ୍ଟିବେ ପଟ୍ଟା, ଇଏ କେଉଁ ଆଇନରେ ଅଛି? ରାଜନୀତି ତ ଚାଲିଛି, ଚାପ କ'ଣ? ରାଜନୀତି ଚାଲିଛି। ସବୁ ଅଫିସ ବର୍ତ୍ତମାନ ବିଜେଡ଼ି ଅଫିସ ହେଇଯାଇଛି। ଏଠି ମ୍ୟୁନିସିପାଲିଟିରେ ସବୁ କାମ ଚାଲିଛି, ସବୁ ଡିପାର୍ଟମେଣ୍ଟାଲ କାମ ବୋଲି କହୁଛନ୍ତି, କିନ୍ତୁ ସବୁ ୱାର୍ଡ଼ରେ ବିଜେଡ଼ିର କର୍ମୀମାନେ କାମ କରୁଛନ୍ତି। ନାଁଟା ଥାଉଛି ଡିପାର୍ଟମେଣ୍ଟରେ, କିନ୍ତୁ କାମ କରୁଛି ବିଜେଡ଼ି କର୍ମୀ। ଅତି ନିମ୍ନମାନର କାମ, ସେଠି ଦେଖିବାକୁ କିଏ ନାହିଁ। ଇଏ ସରକାରର ପଇସା, ଦେଶର ପଇସା, ଲୋକଙ୍କର ଟ୍ୟାକ୍ସ ପେୟର ମାନଙ୍କର ପଇସା ଏଠି ବର୍ବାଦ ଚାଲିଛି ଏଠି।
କନ୍ଧମାଳରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।